ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏପରି କିଛି ପରିବାର ପାଖରେ ପହଞ୍ଚିଥିଲେ, ଯାହା ଦୁନିଆ ପାଇଁ ବିରଳ। କେନ୍ଦୁଝର ଜିଲ୍ଲାର ମା ତାରିଣୀ ପୀଠ ନିକଟସ୍ଥ ଉପଢିଆ ପଞ୍ଚାୟତର ଘଟଗାଁ ଗ୍ରାମରେ ଏକ ଟେଲିଫୋନ୍ ଟାୱାର ନିକଟରେ ଏକ ବରଗଛ ରହିଛି। ଏହି ବରଗଛ ହେଉଛି 10 ଗୋଟି ପରିବାରର ଘର। ସେମାନେ ସେ ଗଛ ମୂଳେ ଉଠନ୍ତି, ବସନ୍ତି, ରୋଷେଇ କରି ଖାଆନ୍ତି ଆଉ ରାତିରେ ବି ଶୁଅନ୍ତି। ସେମାନେ ନିକଟସ୍ଥ ଜଙ୍ଗଲରୁ କାଠ ସଂଗ୍ରହ କରି ନିଜ ପରିବାର ଚଳାଇଥାନ୍ତି। ଏପରି ପରିବାର ପାଖରେ ପହଞ୍ଚିବା ପରେ ଟ୍ରଷ୍ଟର କର୍ମକର୍ତ୍ତା ହତବାକ ହୋଇଯାଇଥିଲେ। ଶୀତ ଋତୁରେ ଆବଶ୍ୟକୀୟ ସାମଗ୍ରୀ ଶାଢ଼ୀ, ଧୋତି, ଲୁଙ୍ଗି, ପ୍ୟାଣ୍ଟ, ସାର୍ଟ, ମସୁରୀ, କମ୍ବଳ, ଛୋଟ ପିଲାମାନଙ୍କ ପାଇଁ କପଡ଼ା ଓ ବେଡସିଟ୍ ବଣ୍ଟନ କରିଥିଲେ। ଆଗକୁ କିପରି ଏହି ପରିବାରମାନଙ୍କୁ ପାଲର ଘର କରି ଶୀତ କାକର ଦାଉରୁ ରକ୍ଷା କରାଯାଇପାରିବ, ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ନିଜର ମତ ରଖିଛନ୍ତି। ମଣିଷର ମୌଳିକ ଆବଶ୍ୟକତା ଅନୁସାରେ ଏହି ପରିବାରଗୁଡ଼ିକ ପାଖରେ ନାହିଁ। ଭଗବାନଙ୍କ ଦୟାରୁ ଏହି ପରିବାରକୁ ବଞ୍ଚିବା ପାଇଁ ଶକ୍ତି ଦିଅନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ଭାଇମାନେ ହେଲେ ସୁଭାଶିଷ ଷଡ଼ଙ୍ଗୀ, କାଳିଆ ବାରିକ, ପ୍ରୀତମ ମୁଣ୍ଡା, ଗୌତମ ସାହୁ, ଦିନେଶ ଦାସ ଓ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଝାଡ଼େଶ୍ୱର ପଣ୍ଡା। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।